5 ମାସ ମଧ୍ୟରେ ଗୋଟାଏ ପରିବାରର ତିନି ତିନି ଜଣ ସଦସ୍ୟଙ୍କ ମୃତ୍ୟୁ ପରିବାରର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ବାଉରିପଦା ଗ୍ରାମରେ। ଏ ଖବର ଜାଣିବା ପରେ ସେହି ଅଞ୍ଚଳର ଅଗ୍ରଣୀ ସଂଗଠନ ବଜରଙ୍ଗ ସେନା କମିଟି ସିମୁଳିଆର ସେହି ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଛି। 5 ମାସ ମଧ୍ୟରେ ତିନି ତିନି ଜଣ ପରିବାର ସଦସ୍ୟଙ୍କ ମୃତ୍ୟୁ ଖବର ଜାଣିବା ପରେ ଆର୍ଥିକ ଅନଟନରେ ଘାଣ୍ଟି ହେଉଥିବା ମୃତ ହରିହର ବନ୍ଧଙ୍କ ପରିବାରକୁ ବଜରଙ୍ଗ ସେନା ସିମୁଳିଆର ସମସ୍ତ ସଦସ୍ୟ ମିଶି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ଆଜି ବଜରଙ୍ଗ ସେନାର କିଛି ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ ମୋଟ 4200 ଟଙ୍କାର ଆର୍ଥିକ ରାଶି ମୃତ ହରିହର ଦାସଙ୍କ ପରିବାରକୁ ପ୍ରଦାନ କରାଯାଇଛି। ଏହା ସହିତ ପରିବାରର ସଦସ୍ୟଙ୍କ ସହିତ କଥା ହେଇ ସେମାନଙ୍କୁ ଆଗତ ଭବିଷ୍ୟତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସଂଗଠନ ପକ୍ଷରୁ ଆଶ୍ୱସ୍ତି ଦିଆଯାଇଛି। ବଜରଙ୍ଗ ସେନା ସିମୁଳିଆର ଏମିତି ଏକ ନିସ୍ୱାର୍ଥପର ସେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Abhay news Odisha.